ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ମ୍ୟାଚରେ ଯାହାକି ରୋହିତ ଶର୍ମାର ଝଡ଼ ଦେଖିବାକୁ ମିଳିଥିଲା। ଦୋସ୍ତ, ଏହି ମ୍ୟାଚରେ ଭାରତୀୟ ଦଳ ଯାହାକି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଏବଂ ଏହି ମ୍ୟାଚରେ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ କରିବା ପାଇଁ ଆଇଥିଲେ। ତେବେ ଏହି ମ୍ୟାଚରେ ରୋହିତ ଶର୍ମା ଯାହାକି ଅଷ୍ଟ୍ରେଲିଆ ବୋଲରକୁ ବହୁତ ହି ଧୁଲାଇ କରିଥିଲେ ଏବଂ ରୋହିତ ଶର୍ମା ପ୍ରଥମେ 25 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଦୋସ୍ତ, ଏହାପରେ ରୋହିତ ଶର୍ମା ଯାହାକୁ ମିଚେଲ ଷ୍ଟାର୍କକୁ କଣ୍ଟିନ୍ୟୁ 5ଟି ଛକା ଲଗାଇଥିଲେ ଏବଂ ରୋହିତ ଶର୍ମା ତାଙ୍କର ସେଞ୍ଚୁରୀ ପୂରଣ କରିଥିଲେ 30ଟି ବଲରେ। ତେବେ ଦୋସ୍ତ, ରୋହିତ ଶର୍ମା ତାଙ୍କର ରନ୍ ଗତିକୁ ବଢ଼ାଇଥିଲେ ଏବଂ ରୋହିତ ଶର୍ମା ଯାହାକି ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ଏହାପରେ ଦର୍ଶକ ବନ୍ଧୁ, ରୋହିତ ଶର୍ମାର ଝଡ଼ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା ଯାହାକି 60 ବଲରେ 270 ରନ୍ର ଏମିତି ଏକ ବିଶାଳ ପାରି ଖେଳି ଦେଇଛନ୍ତି ODI format. ଏବେ ଏ ମ୍ୟାଚରେ ରୋହିତ ଶର୍ମା ଯାହାକି 45ଟି ଛକା ଲଗାଇଥିଲେ ଏବଂ ରୋହିତ ଶର୍ମା ତାଙ୍କର 264 ରନ୍କୁ ମଧ୍ୟ ବ୍ରେକ୍ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟର ପ୍ରଥମ ଅଭ୍ୟାସ ମ୍ୟାଚ୍ ଥିଲା ଏବଂ ଏହି ମ୍ୟାଚରେ ଯାହାକି ରୋହିତ ଶର୍ମା ଯାହାକି 60 ବଲରେ 270 ରନ୍ର ଭଲ ପାରି ଖେଳି ଦେଇଛନ୍ତି। ଏପରି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ କରିଦିଅନ୍ତୁ।